+2 ସେକେଣ୍ଡ ଇୟର୍ MIL ଓଡ଼ିଆର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ଲିଖିତ ଗଳ୍ପ ପତାକା ଉତ୍ତୋଳନର MCQ test କରିବା। ସମସ୍ତେ ନିହାତି ଭାବରେ ଚାଟ୍ ବକ୍ସରେ ଉତ୍ତର ଦେବ। ତାହେଲେ ଆରମ୍ଭ କରିବା ଆମର ପ୍ରଶ୍ନ ନମ୍ବର 1। ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? 15 ଅଗଷ୍ଟ 1947ର କଥା କହିଛି, 16 ଅଗଷ୍ଟ 1947ର କଥା କହିଛି, 14 ଅଗଷ୍ଟ 1947ର କଥା କହିଛି ନା 26 ଜାନୁଆରୀ 1950ର କଥା କହିଛି? କ'ଣ ହେବ ଠିକ୍ ଉତ୍ତର? ପତାକା ଉତ୍ତୋଳନ ଗଳ୍ପଟି 14 ଅଗଷ୍ଟ 1947ର କଥା କହିଛି। 14 ଅଗଷ୍ଟ 1947 ହେଉଛି ଆମର ଠିକ୍ ଉତ୍ତର। ଏବେ ଦେଖିବା ଆମର ପ୍ରଶ୍ନ ନମ୍ବର 2। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ଏଇ ଯେଉଁ ଗଳ୍ପର, ପତାକା ଉତ୍ତୋଳନର ଗଳ୍ପର ମୁଖ୍ୟ ଚରିତ୍ର କିଏ? ପ୍ରଥମ ଚରିତ୍ର ସୋମନାଥ ମହାପାତ୍ର। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟ ଚୌଧୁରୀ ଉପାଧି ପାଇଥିଲେ, ରାୟ ବାହାଦୁର ଉପାଧି ପାଇଥିଲେ, ରାୟ ସାହେବ ଉପାଧି ପାଇଥିଲେ, ରାୟ ମହାପାତ୍ର ଉପାଧି ପାଇଥିଲେ? ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? କ'ଣ ହେବ ଠିକ୍ ଉତ୍ତର? ସୋମନାଥ ମହାପାତ୍ର ରାୟ ବାହାଦୁର ଉପାଧି ପାଇଥିଲେ। ରାୟ ବାହାଦୁର ହେଉଛି ଆମର ଠିକ୍ ଉତ୍ତର। ସୋମନାଥ ମହାପାତ୍ର ରାୟ ବାହାଦୁର ଉପାଧି ପାଇଥିଲେ। 3 ନମ୍ବର ପ୍ରଶ୍ନ ହେଲା କ'ଣ? ଜୟ ସ୍ୱାଧୀନ ଭାରତ କି ଜୟ, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ବନ୍ଧୁକ ଗୁଳି ରୂପେ ବିଦ୍ଧ କରୁଥିଲା, ସୁତୀକ୍ଷ୍ଣ ଶର ରୂପେ ବିଦ୍ଧ କରୁଥିଲା, ସୁତୀକ୍ଷ୍ଣ ଶଳକା ରୂପେ ବିଦ୍ଧ କରୁଥିଲା, ସୁତୀକ୍ଷ୍ଣ ଛୁରିକା ରୂପେ ବିଦ୍ଧ କରୁଥିଲା। କ'ଣ ହେବ ଠିକ୍ ଉତ୍ତର? ଜୟ ସ୍ୱାଧୀନ ଭାରତ କି ଜୟ ଏଇ ଧ୍ୱନିଟା ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ଠିକ୍ ଉତ୍ତର ହେଉଛି ସୁତୀକ୍ଷ୍ଣ ଶଳକା ରୂପେ ବିଦ୍ଧ କରୁଥିଲା। ସୁତୀକ୍ଷ୍ଣ ଶଳକା ରୂପେ ରାୟ ବାହାଦୁରଙ୍କୁ ବିଦ୍ଧ କରୁଥିଲା। କ'ଣ? ଏଇ ଯେଉଁ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନିଟା। ପ୍ରଶ୍ନ ନମ୍ବର 4କୁ ଯିବା। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ, ହୋହାଲ୍ଲା। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ବାହାରର କୋଳାହଳ। କୋଳାହଳ ହେବ ଆମର ଠିକ୍ ଉତ୍ତର। ବାହାରର କୋଳାହଳ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା। କୋଳାହଳ ହେବ କ'ଣ ଆମର ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ ହେଲା କ'ଣ? ପଟୁଆରର ଅଗ୍ରଣୀ କିଏ ଥିଲେ? ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ ଥିଲେ, ଅଜୟ ଥିଲେ, ସଞ୍ଜୟ ଥିଲେ ନା ମୃତ୍ୟୁଞ୍ଜୟ ଥିଲେ? ପଟୁଆରର ଅଗ୍ରଣୀ କିଏ ଥିଲେ? କ'ଣ ହେବ ଠିକ୍ ଉତ୍ତର? ପଟୁଆରର ଅଗ୍ରଣୀ ବିଜୟ ଥିଲେ। ବିଜୟ ହେଉଛି ଆମର ଠିକ୍ ଉତ୍ତର। ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ ଥିଲେ। ଏବେ ଦେଖିବା ଆମର 6 ନମ୍ବର ପ୍ରଶ୍ନ। କେଉଁଠି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? କେଉଁଠି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଭେଲଭେଟ୍ ବାକ୍ସଟି ଏକାନ୍ତ ନିଜସ୍ୱ ଥିଲା, ଡ୍ରୟର ଚେଷ୍ଟଟି ଏକାନ୍ତ ନିଜସ୍ୱ ଥିଲା, ଚାବି ଲେନ୍ଥାଟି ଏକାନ୍ତ ନିଜସ୍ୱ ଥିଲା ନା ସନନ୍ଦ ପତ୍ରଟି ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? କେଉଁଠି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? କ'ଣ ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ଆମର ଡ୍ରୟର ଚେଷ୍ଟ। ଏଇ ଯେଉଁ ଡ୍ରୟର ଚେଷ୍ଟ ହେଉଛି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ବୋଲି କିଏ କହିଛନ୍ତି? ଆମର ଗାଳ୍ପିକ ବର୍ଣ୍ଣନା କରିଛନ୍ତି। ଡ୍ରୟର ଚେଷ୍ଟ ହେଉଛି ଆମର ଠିକ୍ ଉତ୍ତର। ଏବେ ଦେଖିବା ଆମର 7 ନମ୍ବର ପ୍ରଶ୍ନ। ରାୟ ବାହାଦୁର ଡ୍ରୟର ଭିତରୁ କାହାର ଫଟୋଗ୍ରାଫ କାଢ଼ିଥିଲେ? ରାୟ ବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ଅଜୟର ଫଟୋଗ୍ରାଫ କାଢ଼ିଥିଲେ, ଅକ୍ଷୟର ଫଟୋଗ୍ରାଫ କାଢ଼ିଥିଲେ, ବିଜୟର ଫଟୋଗ୍ରାଫ କାଢ଼ିଥିଲେ ନା ଅରୁଣର ଫଟୋଗ୍ରାଫ କାଢ଼ିଥିଲେ? ରାୟ ବାହାଦୁର ଡ୍ରୟର ଭିତରୁ କାହାର ଫଟୋଗ୍ରାଫ କାଢ଼ିଥିଲେ? କ'ଣ ହେବ ଠିକ୍ ଉତ୍ତର? ରାୟ ବାହାଦୁର ଡ୍ରୟର ଭିତରୁ ତାଙ୍କର ପୁତ୍ର ଅରୁଣର, ପରଲୋକଗତ ପୁତ୍ର ଅରୁଣର ଫଟୋଗ୍ରାଫକୁ କାଢ଼ିଥିଲେ। ବୁଝିଲା? ଏବେ ଦେଖିବା ଆମର 8 ନମ୍ବର ପ୍ରଶ୍ନ। କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ସନନ୍ଦ ଉପରେ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ନା ମେଡାଲ ଉପରେ ଆମର ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା, ନା ଫଟୋଗ୍ରାଫ ଉପରେ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା, ନା ଭେଲଭେଟ୍ ବାକ୍ସ ଉପରେ ଆମର ହଳଦିଆ ମାନେ ଆସ୍ତରଣ ମାଡ଼ି ଯାଇଥିଲା? କାହା ଉପରେ ଗୋଟେ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? କ'ଣ ହେବ ଠିକ୍ ଉତ୍ତର? ସନନ୍ଦ ପତ୍ର। ସନନ୍ଦ ପତ୍ର ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି ଏଠି କୁହାଯାଇଛି। ସନନ୍ଦ ପତ୍ର ହେଉଛି ଆମର ଠିକ୍ ଉତ୍ତର। 9 ନମ୍ବର ଦେଖିବା। ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାକୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରେ ମନେ ରଖିଥାଅ। ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1925 ମସିହାରେ ବା ସାଲରେ ପ୍ରଦତ୍ତ ହୋଇଥିଲା, ନା 1927 ସାଲରେ ପ୍ରଦତ୍ତ ହୋଇଥିଲା, ନା 1929 ସାଲରେ ପ୍ରଦତ୍ତ ହୋଇଥିଲା, ନା 1923 ସାଲରେ ପ୍ରଦତ୍ତ ହୋଇଥିଲା? ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ 1923 ସାଲରେ ପ୍ରଦତ୍ତ ହେଇଥିଲା। 1923 ହେଉଛି ଆମର ଠିକ୍ ଉତ୍ତର। ରାୟ ବାହାଦୁର ଯେଉଁ ସନନ୍ଦଟି ପଢ଼ୁଥିଲେ, ତାଙ୍କୁ ସେଇଟା 1923 ସାଲରେ ପ୍ରଦତ୍ତ ହେଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରେ ମନେ ରଖିଥାଅ। ପ୍ରଶ୍ନ ନମ୍ବର 10 ଦେଖିବା। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା? କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଚୌରି ଚୌରା ବିପ୍ଳବ ପରେ, ନା ଜାଲିଆନାୱାଲା ବାଗ ବିପ୍ଳବ ପରେ, ନା ୱାର୍ଦ୍ଧା ବିପ୍ଳବ ପରେ, ନା ସାବରମତୀ ବିପ୍ଳବ ପରେ? କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? କ'ଣ ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ଆମର ଚୌରି ଚୌରା। ଚୌରି ଚୌରା ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖା ଦେଇଥିଲା। ଏବେ ଦେଖିବା ଆମର 11 ନମ୍ବର ପ୍ରଶ୍ନ। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ମନୁଷ୍ୟର ଜନ୍ମଗତ ଦାବି ବୋଲି ପବିତ୍ରତାକୁ କୁହାଯାଇଛି, ନା ମହନୀୟତାକୁ କୁହାଯାଇଛି, ନା ସ୍ୱାଧୀନତାକୁ କୁହାଯାଇଛି, ନା ମାନବିକତାକୁ କୁହାଯାଇଛି? କାହାକୁ କୁହାଯାଇଛି ମନୁଷ୍ୟର ଜନ୍ମଗତ ଦାବି ବୋଲି? କ'ଣ ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ଆମର ସ୍ୱାଧୀନତା। ସ୍ୱାଧୀନତା ହେଉଛି ଆମର ଠିକ୍ ଉତ୍ତର। ମନୁଷ୍ୟର ଜନ୍ମଗତ ଦାବି ବୋଲି ସ୍ୱାଧୀନତାକୁ କୁହାଯାଇଛି। ସ୍ୱାଧୀନତା ହେଉଛି କ'ଣ? ମଣିଷର ଜନ୍ମଗତ ଦାବି। ଏବେ ଦେଖିବା ଆମର ପ୍ରଶ୍ନ ନମ୍ବର 12। ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ବନ୍ଧୁକରେ ଆଘାତ କରିଥିଲେ, ନା ଲାଠିରେ ଆଘାତ କରିଥିଲେ, ନା ବୁଟରେ ଆଘାତ କରିଥିଲେ, ନା ଚାବୁକରେ ଆଘାତ କରିଥିଲେ? ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? କ'ଣ ହେବ ଠିକ୍ ଉତ୍ତର? ରାୟ ବାହାଦୁର ଅରୁଣକୁ ଚାବୁକରେ ଆଘାତ କରିଥିଲେ। ରାୟ ବାହାଦୁର ଅରୁଣକୁ ଚାବୁକରେ ଆଘାତ କରିଥିଲେ। ଇଏ ଗଲା ଆମର 13 ନମ୍ବର ପ୍ରଶ୍ନ। ଏବେ ଦେଖିବା ଆମର 14 ନମ୍ବର ପ୍ରଶ୍ନ। କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥିବ। କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଶ୍ରୀକୃଷ୍ଣ, ଶ୍ରୀ ରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ, ଶ୍ରୀ ଚୈତନ୍ୟ। କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଠିକ୍ ଉତ୍ତର କ'ଣ ଆମର? ଶ୍ରୀ ରାମଚନ୍ଦ୍ର। ଶ୍ରୀ ରାମଚନ୍ଦ୍ର କ'ଣ କରିଥିଲେ? ତାଙ୍କର କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ବୁଝିଲା? ଏବେ ଦେଖିବା ଆମର 15 ନମ୍ବର ପ୍ରଶ୍ନ। ଜନତା ଫ୍ଲାଗଷ୍ଟାଫ ଭାଙ୍ଗି କ'ଣ ଚିରି ଦେଇଥିଲେ? ଜନତା ଫ୍ଲାଗଷ୍ଟାଫ ଭାଙ୍ଗି କ'ଣ ଚିରି ଦେଇଥିଲେ? ନ୍ୟାସନାଲ ଜ୍ୟାକ୍ ଚିରି ଦେଇଥିଲେ, ଫେଡେରାଲ ଜ୍ୟାକ୍ ଚିରି ଦେଇଥିଲେ, ୟୁନିୟନ ଜ୍ୟାକ୍ ଚିରି ଦେଇଥିଲେ, ନା ଷ୍ଟେଟ୍ ଜ୍ୟାକ୍ ଚିରି ଦେଇଥିଲେ? ଜନତା ଫ୍ଲାଗଷ୍ଟାଫ ଭାଙ୍ଗି କ'ଣ ଚିରି ଦେଇଥିଲେ? କ'ଣ ହେବ ଠିକ୍ ଉତ୍ତର? ଜନତା ଫ୍ଲାଗଷ୍ଟାଫ ଭାଙ୍ଗି ୟୁନିୟନ ଜ୍ୟାକ୍କୁ ଚିରି ଦେଇଥିଲେ। ୟୁନିୟନ ଜ୍ୟାକ୍ ହେଉଛି ଠିକ୍ ଉତ୍ତର। ଜନତା ଫ୍ଲାଗଷ୍ଟାଫ ଭାଙ୍ଗିକି ୟୁନିୟନ ଜ୍ୟାକ୍କୁ ଚିରି ଦେଇଥିଲେ। ଏବେ ଦେଖିବା ଆମର 16 ନମ୍ବରର ପ୍ରଶ୍ନ। ଘର ଭିତରେ କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ଉଠିଲେ? ଘର ଭିତରେ କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ଉଠିଲେ? ଘଣ୍ଟ ଧ୍ୱନିର ଶବ୍ଦ ଶୁଣି ଚମକି ଉଠିଲେ, ନା ଶଙ୍ଖ ଧ୍ୱନିର ଶବ୍ଦ ଶୁଣିକି ହଠାତ୍ ଚମକି ଉଠିଲେ, ନା ପୂଜା ଆଳତି ଶୁଣିକି ହଠାତ୍ ସେ ଚମକି ଉଠିଲେ, ନା ହୁଳୁହୁଳି ଶବ୍ଦ ଶୁଣିକି ସେ ହଠାତ୍ ଚମକି ଉଠିଲେ? କ'ଣ ହେବ ଠିକ୍ ଉତ୍ତର? ଘର ଭିତରେ କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ଉଠିଲେ?
ଠିକ୍ ଉତ୍ତର ହେଉଛି ଶଙ୍ଖଧ୍ୱନି। ରାୟବାହାଦୁର ଘର ଭିତରେ ଏଇ ଯେଉଁ ଶଙ୍ଖଧ୍ୱନିକୁ ଶୁଣିକି ହଠାତ୍ ଚମକି ଉଠିଲେ। ଘର ଭିତରେ ଶଙ୍ଖଧ୍ୱନିର ଶବ୍ଦ ଶୁଣିକି ରାୟବାହାଦୁର ହଠାତ୍ ଚମକି ଉଠିଲେ। ଏବେ ଦେଖିବା ଆମର 17 ନମ୍ବର ପ୍ରଶ୍ନ। ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? 15 ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ, ନା 20 ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ, ନା 25 ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ, ନା 22 ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ? କ'ଣ ହେବ ଠିକ୍ ଉତ୍ତର? ହେମାମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ଠିକ୍ ଉତ୍ତର ହେଉଛି ଆମର 25 ବର୍ଷ। ହେମମାଳୀ ମାନେ କିଏ? ରାୟବାହାଦୁରଙ୍କ ସ୍ତ୍ରୀ 25 ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି ଗାଳ୍ପିକ କହିଛନ୍ତି। ଏବେ ଯିବା ଆମର 18 ନମ୍ବର ପ୍ରଶ୍ନକୁ। ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ସ୍ୱାଧୀନତା ଆନ୍ଦୋଳନରେ ମାତି ବିଜୟ ଘରକୁ ଫେରିଥିଲା, ଜନତାଙ୍କ ଉତ୍ସବରେ ମାତି ବିଜୟ ଘରକୁ ଫେରିଥିଲା, ମୁକ୍ତି ସଂଗ୍ରାମରେ ମାତି ବିଜୟ ଘରକୁ ଫେରିଥିଲା, ନା ସ୍ୱାଧୀନତା ଉତ୍ସବରେ ମାତି ବିଜୟ ଘରକୁ ଫେରିଥିଲା? ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? କ'ଣ ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ସ୍ୱାଧୀନତା ଉତ୍ସବ। ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ବିଜୟ ଘରକୁ ଫେରିଥିଲା। ବିଜୟ କିଏ? ରାୟବାହାଦୁରଙ୍କର ପୁତ୍ରର ପୁତ୍ର। ରାୟବାହାଦୁରଙ୍କ ପୁତ୍ର କିଏ? ରାୟବାହାଦୁରଙ୍କ ପୁତ୍ର ହେଉଛି ଅରୁଣ। ଅରୁଣର ପୁତ୍ର ହେଉଛି କିଏ? ବିଜୟ। ରାତି ସାରା ବିଜୟ ସ୍ୱାଧୀନତା ଉତ୍ସବରେ ମାତିକି ଘରକୁ ଫେରିଥିଲା। 19 ନମ୍ବର ପ୍ରଶ୍ନ ଦେଖିବା। ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଆଈଙ୍କୁ କହିଛି, ଜେଜେଙ୍କୁ କହିଛି, ଭାଇଙ୍କୁ କହିଛି, ନା ବିଦ୍ରୋହୀଙ୍କୁ କହିଛି? କାହାକୁ ବ୍ରିଟିଶର ଗୋଲାମ ବୋଲି ବିଜୟ କହିଛି? କ'ଣ ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ଜେଜେଙ୍କୁ। ବିଜୟ କ'ଣ କରିଛି? ତାଙ୍କ ଜେଜେଙ୍କୁ ବ୍ରିଟିଶର ଗୋଲାମ ବୋଲି କହିଛି। ହେଲା, ଏବେ ଦେଖିବା ଆମର ଶେଷ ପ୍ରଶ୍ନ ବା 20 ନମ୍ବର ପ୍ରଶ୍ନ କ'ଣ? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପର୍ଣ୍ଣାକୁ ଆଶୀର୍ବାଦ କରିଥିଲେ, ହେମାମାଳୀକୁ ଆଶୀର୍ବାଦ କରିଥିଲେ, ଅରୁକୁ ଆଶୀର୍ବାଦ କରିଥିଲେ, ନା ବିଜୁକୁ ଆଶୀର୍ବାଦ କରିଥିଲେ? କ'ଣ ହେବ ଠିକ୍ ଉତ୍ତର? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଠିକ୍ ଉତ୍ତର ହେଉଛି ବିଜୁକୁ। ସୋମନାଥ ଶେଷରେ ବିଜୁକୁ ଆଶୀର୍ବାଦ କରିଥିଲେ। ଏତିକି ଥିଲା ଆମର କ'ଣ 20ଟି MCQ test ବା MCQ ଆଲୋଚନା। କେଉଁ ପାଠର? ଆମର ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ଲିଖିତ ଗଳ୍ପ ପତାକା ଉତ୍ତୋଳନ ଗଳ୍ପର। ଆମେ ସବୁଦିନ ଏଥର MIL ଓଡ଼ିଆର, ଅପସନାଲ୍ ଓଡ଼ିଆର MCQ test କରିବା, MCQ ଆଲୋଚନା କରିବା। ପରୀକ୍ଷା ପାଇଁ ସମସ୍ତଙ୍କର ଉପଯୋଗୀ ରହିବ, ସମସ୍ତଙ୍କର ମନେ ବି ରହିଯିବ, ରିଭାଇଜ୍ ବି ହେଇଯିବ। ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।